ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ସାରା ରାଜ୍ୟରେ ପ୍ରମୁଖ ଶୈବପୀଠ ଚଳଚଞ୍ଚଳ, ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ମହାଶିବରାତ୍ରି। ଏହି ଉପଲକ୍ଷେ ସାରା ରାଜ୍ୟର ପ୍ରମୁଖ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ରାଜଧାନୀର ଲିଙ୍ଗରାଜ ମନ୍ଦିର, କଟକର ଧବଳେଶ୍ୱର, ଗଡ଼ଗଡ଼େଶ୍ୱର ପୀଠ, ଭଦ୍ରକର ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ, ନୟାଗଡ଼ର ଲଡୁବାବା ପୀଠ, ସମ୍ବଲପୁର ପ୍ରସିଦ୍ଧ ଶୈବପୀଠ ହୁମା ବିମଳେଶ୍ୱର ବାବାଙ୍କ ବକ୍ର ମନ୍ଦିର, ପୁରୀର ଲୋକନାଥ ମନ୍ଦିର ଓ ରାଉରକେଲାର ବେଦବ୍ୟାସ ଆଦି ଶୈବପୀଠରେ ଆଜି ଭୋର ସମୟରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସାରାଦିନ ଉପାସ ରହି ଓ ରାତି ଉଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ମହାଦେବଙ୍କ ଦର୍ଶନ ଓ ଜଳ ଲାଗି କରିବା ପାଇଁ ସବୁ ସ୍ଥାନରେ ଥିବା ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ଖୁବ୍ ଶୀଘ୍ର ନୀଳଗିରିକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ଅଞ୍ଚଳକୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ସାଂସଦ ପ୍ରତାପ ଷଡ଼ଙ୍ଗୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୀଳଗିରିକୁ ଯାତ୍ରୀବାହୀ ଟ୍ରେନ୍ ନିଶ୍ଚିତ ଗଡ଼ିବ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିବା କଥା ଜଣାପଡ଼ିଛି। ଗ୍ରେଟର ରାଉରକେଲା ସ୍ୱପ୍ନ ପୂରଣ ହେବ ତ? ଜନସଂଖ୍ୟା ବଢୁଛି, ସେବା କମୁଛି। ଇସ୍ପାତ ସହରର ଜନସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ତେବେ ରହଣି ବ୍ୟବସାୟ ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏମିତିକା ଘର ଭଡ଼ାଟିଏ ବି ନାକେଦମ ହେବାକୁ ପଡୁଛି। ନୂଆ ଶିଳ୍ପ କାରଖାନା ବି ପ୍ରତିଷ୍ଠା ହେଉନି। ଏହାର ମୁଖ୍ୟ କାରଣ ପାଲଟିଛି ଜମି ଅଭାବ। ରାଉରକେଲା ସହରରେ ଆବଶ୍ୟକ ଜମିର ଅଭାବ ରହୁଥିବାରୁ ସହର ଆଶାନୁରୂପ ସମ୍ପ୍ରସାରିତ ହୋଇପାରୁନି। ଏ ସମସ୍ୟାର ଅନ୍ତ ପାଇଁ ଦୀର୍ଘଦିନର ଦାବି ଗ୍ରେଟର ରାଉରକେଲା ହିଁ ଏକମାତ୍ର ବିକଳ୍ପ ଭାବେ ଉଭା ହୋଇଛି। ତେବେ ସରକାରଙ୍କ ଶୁଭ ଦୃଷ୍ଟି ପଡୁନଥିବାରୁ ଏ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ଯାଜପୁର ପାଇଁ ପର୍ଯ୍ୟାପ୍ତ ହେଉନି ବୈତରଣୀ ପାଣି। କେନ୍ଦୁଝର ଗୋନାସିକାରୁ ବାହାରିଥିବା ବୈତରଣୀ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବାହିତ ହେଉଛି। ଏହି ନଦୀର ଜଳ କୃଷି ବଦଳରେ ସିଂହଭାଗ ଶିଳ୍ପ ପାଇଁ ବ୍ୟବହାର ହେଉଥିବା ଅଭିଯୋଗ ହୋଇଆସୁଛି। ଏବେ ବୈତରଣୀ ନଦୀ ଜଳକୁ ଭଦ୍ରକ ଜିଲ୍ଲାର ଶିଳ୍ପକୁ ଦେବାକୁ ସରକାର ଅନୁମତି ଦେଇଛନ୍ତି। ଆଖୁଆପଦାଠାରେ ଇନଟେକ୍ ୱେଲ୍ ଖୋଳି ପାଣି ନେବାକୁ ଯୋଜନା କରୁଥିବାରୁ ଯାଜପୁର ଜିଲ୍ଲାର ଚାଷ ଜମିକୁ ପାଣି ମିଳିବାରେ ସମସ୍ୟା ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି। ବାଲେଶ୍ୱର, ମୟୂରଭଞ୍ଜରେ ବର୍ଷା। ଆଜି ସକାଳୁ ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ରହିଥିବା ବେଳେ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହୋଇଯାଇଛି। ବାଲେଶ୍ୱରରେ 4 ମିଲିମିଟର ଏବଂ ମୟୂରଭଞ୍ଜରେ 0.8 ମିଲିମିଟର ରେକର୍ଡ ହୋଇଛି। ଅପରପକ୍ଷେ ରାଜ୍ୟର ପାରଦ ଧୀରେ ଧୀରେ ଉର୍ଦ୍ଧ୍ୱମୁଖା ହୋଇଛି। ଗତ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିରେ 8 ମିଲିମିଟର ରେକର୍ଡ ହୋଇଥିଲା। ଫୁଲବାଣୀରେ 10.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ଓ କଟକରେ ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି 20 ଡିଗ୍ରୀ ଅତିକ୍ରମ କରିଛି। ଗତ ରାତିରେ ରାଜଧାନୀର ତାପମାତ୍ରା 20.3 ଡିଗ୍ରୀ ଏବଂ କଟକରେ 20 ଡିଗ୍ରୀ ରହିଥିଲା। ତେବେ ଅଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଶୀତ ଜାରି ରହିଛି। ଆସନ୍ତା 2 ଦିନରେ ପୁରା ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଉଭେଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ଜଳ ସଂରକ୍ଷଣକୁ ପ୍ରାଧାନ୍ୟ ଦେଉଛି ଭାରତ, ଏକଥା କହିଲେ ନରେନ୍ଦ୍ର ମୋଦି। ଜଳ ଜନ ଅଭିଯାନ ଏମିତି ସମୟରେ ଆରମ୍ଭ କରାଯାଉଛି, ଯେଉଁ ସମୟରେ ସମଗ୍ର ବିଶ୍ୱର ଜଳର ଅଭାବ ଭବିଷ୍ୟତର ସଙ୍କଟ ଭାବରେ ଦେଖାଯାଉଛି। ଏକବିଂଶ ଶତାବ୍ଦୀର ପୃଥିବୀ ସୀମିତ ଉତ୍ସଗୁଡ଼ିକର ଗମ୍ଭୀରତାକୁ ଅନୁଭବ କରୁଛି। ଆମର ବିଶାଳ ଜନସଂଖ୍ୟା କାରଣରୁ ଭାରତ ପାଇଁ ମଧ୍ୟ ଜଳ ସୁରକ୍ଷା ଏକ ମହତ୍ୱପୂର୍ଣ୍ଣ ଦାୟିତ୍ୱ। ଏଥିପାଇଁ ଆଜିଠାରୁ ହିଁ ଆମକୁ ଏହି ଦିଗରେ ଉଦ୍ୟମ କରିବାକୁ ହେବ। ମୁଁ ସନ୍ତୁଷ୍ଟ ଯେ ଜଳ ସଂରକ୍ଷଣ ସଂକଳ୍ପକୁ ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ଆନ୍ଦୋଳନ ଭାବରେ ଆଗକୁ ବଢ଼ାଯାଉଛି। ବ୍ରହ୍ମାକୁମାରୀଙ୍କର ଜଳ ଜନ ଅଭିଯାନ ଭାଗିଦାରୀର ଏହି ପ୍ରୟାସକୁ ନୂତନ ଶକ୍ତି ଦେବ। ଏହା କେବଳ ଜଳ ସଂରକ୍ଷଣ ଅଭିଯାନର ପ୍ରସାରକୁ ବିସ୍ତାର କରିବ ନାହିଁ, ବରଂ ଏହାର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ବ୍ରହ୍ମାକୁମାରୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜଳ ଜନ ଅଭିଯାନର ଶୁଭାରମ୍ଭ ଅବସରରେ ଭିଡିଓ ବାର୍ତ୍ତାରେ ଏହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା କ୍ରାଇମ୍ ରେକର୍ଡ ବ୍ୟୁରୋକୁ ଜାତୀୟ ପୁରସ୍କାର, ପୋଲିସ ସଶକ୍ତିକରଣ ଦିଗରେ ଉଲ୍ଲେଖନୀୟ ସଫଳତା। ଓଡ଼ିଶା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଦ୍ୱିତୀୟ ଥର ନିମନ୍ତେ ଏହି ସମ୍ମାନଜନକ ଜାତୀୟ ସ୍ତରରେ ପୁରସ୍କାର ଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛି। ଏସ୍ଆର୍ବିର ନିର୍ଦ୍ଦେଶକ ବିନୟତୋଷ ମିଶ୍ର ପୋଲିସ ଡ୍ୟୁଟି ମିଟ୍ରେ ଯୋଗଦେଇ ଏହି ସମ୍ମାନଜନକ ଟ୍ରଫି ଗ୍ରହଣ କରିଛନ୍ତି। ଏସ୍ସିଆର୍ବିର ଏହି ସଫଳତା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏସ୍ସିଆର୍ବିର ସମସ୍ତ ଟିମ୍ ସଦସ୍ୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଚଳିତ ମାସ 8 ତାରିଖରେ ଏସ୍ସିଆର୍ବି ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସମ୍ବଳିତ ଏସ୍ଆର୍ ମଡ୍ୟୁଲ କମିଟି ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏଚ୍ଆର୍ ମଡ୍ୟୁଲର ମୂଲ୍ୟାୟନ କରାଯିବା ପରେ କମିଟି ଏହାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଶ୍ରେଷ୍ଠ ମଡ୍ୟୁଲ ବୋଲି ଘୋଷଣା କରିଥିଲେ। ଏୟାର ଇଣ୍ଡିଆ ସେବାରେ ଦେବରାୟ ଅସନ୍ତୁଷ୍ଟ। ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିବାକୁ ଥିବା ଏୟାର ଇଣ୍ଡିଆର ବିମାନ AI 687ର ଉଡ଼ାଣ 4 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଆରମ୍ଭ ନହେବା ଏବଂ ବିଷୟରେ ଯାତ୍ରୀଙ୍କୁ କୌଣସି ସୂଚନା ଦିଆଯାଇନଥିଲା ବୋଲି ସେ କହିଛନ୍ତି। ନିୟମିତ ବ୍ୟବଧାନରେ ବିମାନର ଉଡ଼ାଣ ସମୟକୁ ବଦଳୁଥିଲା, ପ୍ରତି 15 ମିନିଟରେ ବଦଳୁଥିଲା। କମ୍ପାନୀର ଆକାଉଣ୍ଟରେ ଥିବା ଷ୍ଟାଫ୍ମାନେ ମଧ୍ୟ ନିଜ ମତ ବାରମ୍ବାର ବଦଳାଉଥିଲେ ବୋଲି ସେ ଲେଖିଛନ୍ତି। ଅତି ଦରକାର ନ ପଡ଼ିଲେ ଭବିଷ୍ୟତରେ ଏୟାର ଇଣ୍ଡିଆର ଯାତ୍ରା କରିବେ ନାହିଁ ବୋଲି ସେ କହିଛନ୍ତି। ଅଧିକ ବିମାନ କିଣିବା ବରାଦ ହେଲେ ଆମେ ସେବାର ମାନ ବଢ଼ିଯାଏ ବୋଲି ସେ କହିଛନ୍ତି। ଆଦାନୀ ହିଣ୍ଡେନବର୍ଗ ମାମଲା, ସୁପ୍ରିମକୋର୍ଟରେ କେନ୍ଦ୍ରକୁ ଝଟକା। ଆଦାନୀ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟରେ ଆଜି କେନ୍ଦ୍ର ସରକାରଙ୍କୁ ଲାଗିଛି ବଡ଼ ଝଟକା। ନିବେଶକଙ୍କ ସୁରକ୍ଷା ଲାଗି କେନ୍ଦ୍ର ସରକାର ବନ୍ଦ ଲଫାପାର କେତେକ ପରାମର୍ଶ ଦେଇଛନ୍ତି। କିନ୍ତୁ ବନ୍ଦ ଲଫାପାକୁ ଗ୍ରହଣ କରିବା ଲାଗି ସର୍ବୋଚ୍ଚ ଅଦାଲତ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନିବେଶକଙ୍କ ସୁରକ୍ଷା ଲାଗି ସବୁ କାମରେ ସ୍ୱଚ୍ଛତା ଦରକାର। ଆଦାନୀ ହିଣ୍ଡେନବର୍ଗ ରିପୋର୍ଟ ପରିପ୍ରେକ୍ଷୀରେ ନିବେଶକଙ୍କର କ୍ଷତି ହୋଇଛି। ସେମାନଙ୍କ ସ୍ୱାର୍ଥ।
ସୁରକ୍ଷା ଲାଗି ଦେଶର ନିୟାମକ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ। ଏଥିପାଇଁ ସୁପ୍ରିମକୋର୍ଟ ନିଜେ ବିଶେଷଜ୍ଞମାନଙ୍କ ଏକ କମିଟି ଗଠନ କରିବେ। ସରକାରଙ୍କ ଦ୍ୱାରା ନିଯୁକ୍ତି କମିଟି ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିଗ୍ରୀ ବାଣିଜ୍ୟ ସ୍ନାତକୋତ୍ତର ସହିତ ସମାନ ଅଟେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ସିଏ ଡିଗ୍ରୀ ବାଣିଜ୍ୟ ସ୍ନାତକୋତ୍ତର ପାଠ୍ୟକ୍ରମ ସହିତ ସମାନ ବୋଲି ଗ୍ରହଣ କରାଯିବା ପୂର୍ବରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିଗ୍ରୀକୁ ବାଣିଜ୍ୟ ସ୍ନାତକୋତ୍ତର ସହିତ ସମାନ ଡିଗ୍ରୀ ଭାବେ ୟୁଜିସି ଗ୍ରହଣ କରୁନଥିଲା। କିନ୍ତୁ 2021 ଏପ୍ରିଲ 15ର ୟୁଜିସି ବିଜ୍ଞପ୍ତି ଅନୁସାରେ ସିଏ, ସିଏସ୍, ଆଇସିଡବ୍ଲ୍ୟୁ ଯୋଗ୍ୟତା ସ୍ନାତକୋତ୍ତର ଡିଗ୍ରୀ ସହିତ ସମାନ ବୋଲି ଆଜି ହାଇକୋର୍ଟ ଏକ ମାମଲାରେ ବିଚାର କରି ସ୍ପଷ୍ଟ କରିଛନ୍ତି। ଏହି ଆଧାରରେ ସିଏ ପାସ୍ କରିଥିବା ଆବେଦନକାରୀକୁ ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ବା ଏନ୍ଇଟି ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ବାଣିଜ୍ୟ ସହକାରୀ ପ୍ରଫେସର ପଦ ପାଇଁ ଆବେଦନକାରୀଙ୍କ ଆବଶ୍ୟକ ଯୋଗ୍ୟତା ରହିଛି। ଏହି ପଦରେ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ କର୍ତ୍ତୃପକ୍ଷ ବିଚାର କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଟେଷ୍ଟରେ ଅଷ୍ଟ୍ରେଲିଆକୁ ବଡ଼ ଝଟକା, ବାଦ୍ ପଡ଼ିଲେ ଡେଭିଜ୍ ୱାର୍ଣ୍ଣର। ଦିଲ୍ଲୀରେ ଚାଲିଛି ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ। ଆଜି ହେଉଛି ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ। ତେବେ ଆଜି ଦ୍ୱିତୀୟ ଦିନ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ଓପନର ଡେଭିଜ୍ ୱାର୍ଣ୍ଣର ଆହତ ହୋଇ ଏ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ରେନସାଙ୍କୁ ଦଳରେ ସାମିଲ କରିଛି ଅଷ୍ଟ୍ରେଲିଆ ଟିମ୍।